ଏଇ, ପାଖକୁ ଆସନି କହୁଛି। ସେଇଠି ରହିଯା ରିଷି, ସେଇଠି ରହ। ମୋ ପାଖକୁ ଆସିବା ପାଇଁ ଜମା ବି ଚେଷ୍ଟା କରନି। ଯଦି ମୋ ପାଖକୁ ଆସୁ ତାହେଲେ ମୁଁ ତତେ ମାରିଦେବି, ମାରିଦେବି ମୁଁ ତତେ।
ମତେ ମାରିବୁ ତୁ? ତୁ ମତେ ମାରିବୁ? ଦେ ଛୁରୀ, ତୋର ଏତେ ସାହସ, ଦେ କହୁଛି ବା, ସେ ଛୁରୀ ଦେ।
କଇଁଚି।
କଇଁଚି।
କଇଁଚି ପାଉନି, ଏଇଟା ମୁଁ ଦାନ୍ତରେ ଛିଡ଼େଇ ଦଉଛି।
ପ୍ଲିଜ୍।
ଏ ଦି ଜଣ ଏଠି କ'ଣ କରୁଛନ୍ତି?
ଗଲା, ଶାଶୁ ମା ଠିକ୍ ଟାଇମ୍ରେ ଆସିକି ସବୁ ବେକାର କରିଦେଲେ। ଆଉ ଟିକେ ଲେଟ୍ରେ ଯଦି ଶାଶୁ ମାଙ୍କ ଗାଡ଼ିଟା ଆସିଥାନ୍ତା, ତାହେଲେ ଯାଇକି ଏମାନଙ୍କ ପ୍ରେମ ଗାଡ଼ିଟା ଆଗକୁ ଗଡ଼ି ଯାଇଥାନ୍ତା। ହେଲେ ଶାଶୁ ମା ତ ବ୍ରେକ୍ ମାରିଦେଲେ, ଆଉ ଛାଡ଼।
ସରି ରାଜ, ମୋର ହାତ ବାଜିକି ପଡ଼ିଗଲା। ଆକ୍ଚୁଆଲି ତୋର କ୍ରେଡ଼ିଟ୍ କାର୍ଡ଼ ମୋତେ ଦରକାର ଥିଲା। ରାନୀ ଆଉ ପ୍ରୀତି ଦି ଜଣ ସପିଂ ପାଇଁ ଯିବେ। ରାନୀ, କ'ଣ ସବୁ କିଣାଯିବ ତୁ ଜାଣିଛୁ ବୋଧେ? ପ୍ରୀତି ତତେ ନିଶ୍ଚୟ କହିଥିବ। ହଁ। ରାଜ, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ତୋ ସହିତ ମୋର କିଛି କଥା ଅଛି। ଆସ ମୋ ସହିତ ଆସ। ସିଦ୍, ତମ ସହିତ ମୋର କିଛି କାମ ଅଛି, ଆସ ମୋ ସହିତ।
ରାନୀ, ଆକ୍ଚୁଆଲି ମା ମୋତେ କହିଛନ୍ତି ସାନବୀର ମ୍ୟାରେଜ୍ ଶାଢ଼ୀ ଆମକୁ ସପିଂ କରିବାକୁ ପଡ଼ିବ।
ସତରେ ସାନବୀଙ୍କ ମ୍ୟାରେଜ ଶାଢ଼ୀ ଆମେ ସପିଂ କରିବା? ତାମାନେ ତାଙ୍କ ପାଇଁ ତ ସବୁଠୁ ବେଷ୍ଟ ଶାଢ଼ୀ ଆମେ ସପିଂ କରିବା ନା? ମାନେ ସାନଭି ପିନ୍ଧିଲେ ସେ ଶାଢ଼ୀରେ ଯେମିତି ସେ ସୁନ୍ଦର ଦେଖାଯାଉଥିବେ।
ହଁ, ଶୁଣ, ଶୀଘ୍ର ଚାଲ, ଆଉ ଲେଟ୍ କରନି। ଆମକୁ ବହୁତ ସାରା ସପିଂ କରିବାର ଅଛି। ଲେଟ୍ କଲେ ମଲ୍ ବନ୍ଦ ହେଇଯିବ।
ହଉ, ଚାଲ।
ମୋ ଦିଦିର କ'ଣ ଭୁଲ ଥିଲା? ସେ ତ କେବଳ ରାଜ ଜୟଶଙ୍କରକୁ ଭଲ ପାଇଥିଲା। ତାଙ୍କୁ ମ୍ୟାରେଜ କରିକି ସେ ବହୁତ ଖୁସିରେ ଥିଲା।
ହେଲେ ଏ ରାନୀ ମହାପାତ୍ର ରାଜ ଆଉ ଦିଦି ମଝିରେ ଆସି ଫାଟ ସୃଷ୍ଟି କଲା, ଆଉ ତାପରେ ସେ ରାଜକୁ ନିଜର କରିନେଲା। ତୁ କହ ଦିଦି, ମଲ୍ଲିକା ଦିଦିର ଏଥିରେ କ'ଣ ଭୁଲ ଥିଲା? କ'ଣ ଭଲ ପାଇବାଟା ଭୁଲ ନାଇଁ ନା? ଏ ରାନୀ ପାଇଁ ଆଜି ମୁଁ ମୋ ଦିଦିକୁ ହରେଇଛି।
ଏଥିରେ ରାନୀର କିଛି ଭୁଲ ନାହିଁ ରିଷି, ସବୁ ଭୁଲ ଦିଦୁର। କାହିଁକି ନା ରାଜ ଆଉ ରାନୀ ପରସ୍ପର ଦୁହେଁକୁ ବହୁତ ଭଲ ପାଆନ୍ତି, ଯାହାକୁ କୁହାଯାଏ ସଚ୍ଚା ପ୍ୟାର। ଆଉ ରହିଲା ଦିଦୁ କଥା, ରାଜ ଦିଦୁକୁ ପ୍ରଥମରୁ ଭଲ ପାଇନାହାନ୍ତି, କେବଳ ଦିଦୁ ତା ଜିଦ୍ ପାଇଁ ରାଜକୁ ଫସାଇ ମ୍ୟାରେଜ କଲା।
ତୁ ଏ କ'ଣ କହୁଛୁ ଦିଦି?
ହଁ, ମୁଁ କିଛି ଭୁଲ କହୁନି ରିଷି। ହୁଏତ ତୁ ଜାଣିନୁ ସେଦିନ ମୋ ମନକୁ କେତେ କଷ୍ଟ ହେଇଛି। ସେ କଷ୍ଟ କେବଳ ମୁଁ ଜାଣିଛି। ସେ ମୋ ନିଜ ଭଉଣୀ ହେଇ ବି ସେ ମୋତେ ଧୋକା ଦେଇଛି, ଆଉ ମୋ ଜାଗାରେ ରାଜଙ୍କ ସହିତ ସେ ବେଦୀରେ ବସିଛି। ତୁ କହ ରିଷି, କୌଣସି ମା ପେଟର ଭଉଣୀ ଏମିତି କରିପାରିବ? ସେ ରାଜକୁ ପାଇବା ପାଇଁ ବହୁତ ଭୁଲ ଷ୍ଟେପ୍ ନେଇଛି।
Are you serious ଦି?
ହଁ ରିଷି, ଦିଦୁକୁ ଚିହ୍ନିବାରେ ମୁଁ ଟିକେ ବି ଭୁଲ କରିନି।
ବାସ୍ ଦିଦି ବାସ୍, ମୁଁ ମଲ୍ଲିକା ଦିଦି ବିଷୟରେ ତୋ ମୁହଁର ପଦେ କଥା ବି ଶୁଣିବା ପାଇଁ ଚାହୁଁନି। ଇନ୍ସପେକ୍ଟର, ୟାକୁ ମୋ ଆଖି ସାମ୍ନାରେ ନେଇଯାଆନ୍ତୁ। ମୁଁ ୟା ମୁହଁ ବି ଦେଖିବା ପାଇଁ ଚାହୁଁନି। ଇଏ ମୋ ଭଉଣୀ ହେବାର ଯୋଗ୍ୟ ନୁହଁ।
କ'ଣ କହିଲୁ? କ'ଣ କହିଲୁ ତୁ ରିଷି? ମୁଁ ତ ଭଉଣୀ ହବା ପାଇଁ ଯୋଗ୍ୟ ନୁହେଁ?
ବାସ୍ ଦିଦି, ତୁ ଯଦି ଆମ ଭଉଣୀ ହେଇଥାନ୍ତୁ ତାହେଲେ ତୁ ସେମାନଙ୍କ ସପୋର୍ଟ ନେଇ କେମିତି କହିନଥାନ୍ତୁ। ଆଜି ଆମ ଦିଦି ଆମ ପାଖରେ ନାହିଁ, ଆଉ ତୋ ମନରେ ତା ପାଇଁ ଟିକେ ବି ଦୁଃଖ ନାହିଁ? ସେ ରାଜ ଜୟଶଙ୍କର ଆଉ ରାନୀ ମହାପାତ୍ର ପାଇଁ ମୁଁ ଆଜି ମୋ ଦିଦିକୁ ହରେଇଛି, ଆଉ ସେମାନେ ମୋ ଶତ୍ରୁ। ମୁଁ ସେମାନଙ୍କୁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ। ସୋ ପ୍ଲିଜ୍ ଲିଭ୍। ମୁଁ ତୋ ମୁହଁ ବି ଦେଖିବା ପାଇଁ ଚାହୁଁନି, ଆଣ୍ଡ ତୁ ପ୍ଲିଜ୍ ଚାଲିଯା ଏଠୁ ମୋ ସାମ୍ନାରୁ।
ତୁ ଟିକେ କୁଲ ମାଇଣ୍ଡରେ ଚିନ୍ତା କର ରିଷି। ମୁଁ ତ ଶତ୍ରୁ ନୁହେଁ କି ଦିଦୁ ବି ମୋ ଶତ୍ରୁ ନୁହଁ। ଯୋଉଟା ସତ ମୁଁ ତତେ କେବଳ ସେଇଟା ହିଁ କହୁଛି, ଆଉ ତୁ ମତେ ଭୁଲ ବୁଝୁଛୁ।
ହଁ ଦିଦି, ମୁଁ ଠିକ୍ ବୁଝିଛି। ସେ ରାନୀ ମହାପାତ୍ର ଆଉ ରାଜ ଜୟଶଙ୍କର ମୋ ଦିଦି ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ମୁଁ ସେମାନଙ୍କୁ କାହାକୁ ବି ଛାଡ଼ିବିନି। ସେମାନଙ୍କୁ ମୁଁ ଶାନ୍ତିରେ ନିଶ୍ୱାସ ବି ନେବାକୁ ଦେବିନି। ମୁଁ ସେମାନଙ୍କ ଜୀବନକୁ ବର୍ବାଦ କରିଦେବି, ସ୍ମାଶ କରିଦେବି ମୁଁ।
ରାଜ, ତୋର କ'ଣ ହେଇଛି? ତୋତେ ଫୁଟବଲ ବିଷୟରେ ଜଣାଅଛି, ତୋତେ କ୍ରିକେଟ ବିଷୟରେ ଜଣାଅଛି, ତୋତେ ପଲିଟିକ୍ସ ବିଷୟରେ ବି ଜଣାଅଛି, ବ୍ୟାଡମିଣ୍ଟନ, ଚେସ୍, ତୁ ସବୁଥିରେ ପାରଙ୍ଗମ। ହେଲେ ଏ ସାମାନ୍ୟ ତିନି ପଦ କଥା ତୁ କହିପାରୁନୁ। ତୁ କ'ଣ ଡିସାଇଡ୍ କରିଥିଲୁ? ରାନୀଙ୍କ ସାମ୍ନାକୁ ଯିବୁ, I love you କହିବୁ, ବାସ୍ ତୋ କାମ ଏତିକି ଥିଲା। କହିପାରିଲୁ ନାହିଁ ନା? ତୋ ଦ୍ୱାରା ଏତିକି ବି ହେଇପାରିଲାନି। ଛାଡ଼, ମୁଁ ସାମ୍ନାସାମ୍ନି ସିନା କହିପାରିଲିନି, କିନ୍ତୁ ଫୋନରେ ତ କହିପାରିବି ନା। ହେନେ ଆଖପାଖରେ ବି କେହି ନାହାନ୍ତି, କନଫିଡେନ୍ସ ବି ଫୁଲ୍ ଅଛି। ବାସ୍ ଫୋନଟା ଲଗେଇବି, କନଫିଡେନ୍ସରେ I love you କହିବାର ଅଛି, କାମ ଏତିକି। ତ ରାଜ, ଫୋନଟା ଉଠେଇବୁ, କଲ୍ ଲଗେଇବୁ, ରାନୀ କଲ୍ ରିସିଭ୍ କରିବେ, କହିବୁ ରାନୀ I love you. Very simple ୟାର, ଏତିକି କାମ ତ କରିପାରିବୁନି ରାଜ?
ରାନୀ, ରାଜ ଭାଇଙ୍କ ଫୋନ୍ ନା? ମୁଁ ଗୋଟେ କାମ କରୁଛି, କାନରେ ଇୟରବଡ୍ସ ଲଗେଇକି ଗୀତ ଶୁଣୁଛି। ତମେ ଦି ଜଣ ଆରାମସେ କଥା ହୁଅ, ମତେ ତମ ଦି ଜଣଙ୍କ କଥା କିଛି ବି ଶୁଣାଯିବନି।
କିଛି ବି ଦରକାର ନାହିଁ। ହ୍ୟାଲୋ।
ହ୍ୟାଲୋ ରାନୀ।
ହଁ ରାଜ, କୁହ, କିଛି କାମ ଅଛି ମୋ ପାଖରେ?
ହଁ, ତମକୁ ମାନେ ମୁଁ କିଛି କହିବାକୁ ଚାହୁଁଛି। I want to say something to you.
କ'ଣ କହିବାକୁ ଚାହୁଁଛ କୁହ।
ରାନୀ।
ଆରେ ବାବା, ଶୀଘ୍ର କୁହ।
ହଁ, କହୁଛି। ଆକ୍ଚୁଆଲି ତମେ ଯେତେବେଳେ ମୋ ସାର୍ଟ ବଟନ୍ ଲଗେଇ ଦେଉଥିଲ, ମୁଁ ସେତେବେଳେ ହିଁ କହିବାକୁ ଚାହୁଁଥିଲି। ମୁଁ ଫୋନରେ କହିହେଉନି, ଏବେ ନୁହେଁ, ତମେ ଦେଖା ହେଲେ ମୁଁ କହିବି।
କ'ଣ? Okay, bye.
Bye bye.
ରାନୀ, ରହିଗଲୁ କାହିଁକି?
ପ୍ରୀତି, ଗାଡ଼ିରେ ମୋ ଫୋନ୍ ରହିଗଲା, ଗୋଟେ ମିନିଟ୍ ମୁଁ ନେଇ ଆସୁଛି।
ମ୍ୟାଡ଼ାମ, କିଛି ଅସୁବିଧା ହେଇଛି କି?
ନାଇଁ, ଆକ୍ଚୁଆଲି ସାର୍, ମୁଁ ଗାଡ଼ିର ଚାବି ଆଣିବା ଭୁଲି ଯାଇଛି। ପ୍ରୀତି, ଗାଡ଼ି ଚାବି।
ହଁ।
ଚାବି ଟିକେ ଖୋଲ।
ରାନୀ, ଶୀଘ୍ର ଆସ, ବହୁତ ସାରା ସପିଂ କରିବାର ଅଛି, ଲେଟ୍ ହେଇଯିବ।
ହଁ, ଚାଲ।
ହଁ ବସ୍, ପାର୍କିଂରେ କାମଟା ହେଲାନି, କାହିଁକି ନା ଏଠି ପୋଲିସ ଅଛି। ଆପଣ ଚିନ୍ତା କରନ୍ତୁନି, ମୋ ନଜର ତା ଉପରୁ ହଟିବନି। ଆମ କାମ ଯେମିତି ହେଲେ ହବ। ରଖୁଛି।
ରାନୀ, ଚାଲ ଆମେ ଫାର୍ଷ୍ଟ ବୁଟିକକୁ ଯିବା। ସେମାନେ ଫୋନ୍ କରିଥିଲେ, ସାନଭୀର ଆଉଟଫିଟ୍ ରେଡି ହେଇଯାଇଛି, ଆମେ ତାକୁ ନେଇ ଆସିବା।
ପ୍ରୀତି, ମୁଁ କ'ଣ କହୁଛି କି ବହୁତ କମ୍ ସମୟରେ ଆମକୁ ସପିଂ କରିବାର ଅଛି। ମୁଁ ଯାଇକି ସାନଭୀଙ୍କ ଆଉଟଫିଟ୍ଟା ବୁଟିକ୍ରୁ ନେଇ ଆସୁଛି। ତମେ ଗୋଟେ କାମ କର, ତମେ ସେପଟେ ଯାଇ ସପିଂ କରୁଥାଅ।
It's better idea. By the way Rani, ମା ମୋତେ କହିଛନ୍ତି ସାନଭୀର ବନ୍ଧୁବାନ୍ଧବ ପାଇଁ କିଛି ଗିଫ୍ଟ କିଣିବାକୁ ପଡ଼ିବ। ମୋତେ ସେଥିରେ ତମ ହେଲ୍ପ ନିହାତି ଦରକାର।
ଠିକ୍ ଅଛି, ମୁଁ ଆଗ ଯାଉଛି, ସାନଭୀଙ୍କ ଆଉଟଫିଟ୍ଟା ନେଇ ଆସିବି। ତମେ ସେ ପର୍ଯ୍ୟନ୍ତ ଜୁଏଲର୍ସ ଦେଖୁଥାଅ।
ଓକେ, ହଁ, but don't forget Royal Jewellers.
Okay, ତମେ ରୟାଲ ଜୁଏଲର୍ସରେ ଥାଅ, ମୁଁ ଆସୁଛି। ବାଏ।
ଏଇଟା ହିଁ ଠିକ୍ ସୁଯୋଗ। ମୁଁ ଛୁରୀଟାକୁ ତା ପିଠି ପାଖରେ ରଖି କହିବି, ଚୁପଚାପ ମୋ ସହିତ ଚାଲ, କାମ ହେଇଯିବ।
କେତେ କ୍ୟୁଟ୍ ଛୁଆଟେ।
ହ୍ୟାଲୋ ବସ୍, ସେ ଏବେ ବୁଟକି ସହ ଭିତରକୁ ଗଲା। ହଁ ବସ୍, ମୁଁ ରେଡ଼ି ଅଛି। Okay, done.
Excuse ମି, ଆଉ କେତେ ସମୟ ଲାଗିବ? କଲ୍ ଆସିଥିଲା ରେଡ଼ି ହେଇଯାଇଛି ବୋଲି।
ମ୍ୟାମ୍, ସବୁ ସରିଯାଇଥିଲା। ମୁଁ ଫାଇନାଲ୍ ଚେକ୍ କଲାବେଳକୁ ଗୋଟେ ଜାଗାରେ ଟିକେ ମିଷ୍ଟେକ୍ ଥିଲା। ମୁଁ ପଠେଇଛି ରେଡ଼ି କରିବା ପାଇଁ। ସରି ମ୍ୟାଡ଼ାମ୍, ଟିକେ ୱେଟ୍ କରନ୍ତୁ।
ନୋ ପ୍ରୋବ୍ଲେମ୍, ମୋତେ ଗୋଟେ ପେନ୍ ପେପର୍ ଦିଅନ୍ତୁ, ମୁଁ ସେଥିରେ ମୋ ନମ୍ବର ଲେଖିଦେଉଛି। ଆପଣଙ୍କର ଯେତେବେଳେ ବି ରେଡ଼ି ହେଇଯିବ ମୋତେ କଲ୍ କି ମେସେଜ୍ କରିଦେବେ, ମୁଁ ଆସିଯିବି। ମୁଁ ଏଇ ମଲ୍ରେ ହିଁ ସପିଂ କରୁଛି। ନିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।
ସାନଭୀଙ୍କ ଆଉଟଫିଟ୍ ରେଡ଼ି ହେବା ଭିତରେ ମୁଁ ଯାଉଛି ପ୍ରୀତିଙ୍କୁ ହେଲ୍ପ କରିଦେବି।
ଏକ୍ସକ୍ୟୁଜ୍ ମି, କିଛି ଦରକାର?
ହଁ, ସେ ଯେଉଁ ଶାଢ଼ୀ ପିନ୍ଧୁଥିବା ଲେଡ଼ି ତମ ସହିତ କଥା ହେଉଥିଲେ।
ତାଙ୍କ ପାଖରେ କିଛି କାମ ଅଛି ତୁମର?
ନାଇଁ, କିଛି ନାହିଁ।
ହ୍ୟାଲୋ, ହଁ, କେଉଁଠୁ? ବୁଟିକ୍ରୁ କହୁଛନ୍ତି କି? ହଁ, ରେଡ଼ି ହେଇଯାଇଛି। ହଉ, ଠିକ୍ ଅଛି, ମୁଁ ଟିକେ ଟାଇମ୍ ପରେ ଯାଉଛି।
ସେମିତି ରୁହ, ଜମା ବି ଗୋଡ଼ ଘଷାଅନି, ମୁଁ ଆସୁଛି। Thank ଗଡ୍। ଏବେ ଯଦି ତୁମେ ପଡ଼ି ଯାଇଥାନ୍ତ ତାହେଲେ କ'ଣ ହେଇଥାନ୍ତା?
ଠିକ୍ ଏବେ ମୋ କାମଟା ହେଇଯାଇଥାନ୍ତା, କିନ୍ତୁ ସେ ଛୁଆଟା ପାଇଁ ସବୁ ବିଗିଡ଼ିଗଲା। ଏବେ ଆଉ କିଛି କରିହେବନି, କାହିଁକିନା ସମସ୍ତଙ୍କ ନଜର ରାନୀ ଉପରେ।
ଏଇଠି ବସ। ଆରେ ମାମା, କାନ୍ଦୁଛ କାହିଁକି? You are a strong girl, କାନ୍ଦନି। ତମେ କାହା ସହିତ ଆସିଥିଲ ନା କୁହ, ମୁଁ ମଲ୍ରେ କହିକି ଆନାଉନ୍ସମେଣ୍ଟ କରିଦେବି। ନୋ ଚିଟିଂ, ଏ ଇମୋସନାଲ ବ୍ଲାକମେଲିଂ ମୋ ସାମ୍ନାରେ ଚଳିବନି। କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ। ତମ ବାପା ମାଙ୍କ ନାଁ କୁହ, କହିଦିଅ।
ମା, କ'ଣ ହେଲା?
ଇଏ ଆପଣଙ୍କ ଛୁଆ?
ହଁ।
ଆପଣ ଛୁଆଟାକୁ ଏକା ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଥିଲେ? ଯଦି ସେ ଏବେ ପଡ଼ି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ତୁ ପଡ଼ି ଯାଇଥାନ୍ତୁ। ତୁମକୁ ଧନ୍ୟବାଦ ଝିଅ। ଜାଣିଛ ଝିଅ, ଇଏ କଥା କହିପାରେନି।
Oh God, I am so sorry ମାମା, ମୁଁ ଜାଣିନଥିଲି। ହଉ ପ୍ଲିଜ୍ ୟାକୁ ଏକା ଛାଡ଼ିବେନି, ମୁଁ ଏବେ ଆସୁଛି।
ଜମାରୁ ଚିତ୍କାର କରନି କି ଚାଲାକ କରିବାକୁ ଚେଷ୍ଟା କରନି, ତା ନହେଲେ ଛୁରୀ ପୁରା ଆରପାର ହେଇଯିବ। ଚୁପଚାପ ମୋ ସହିତ ଚାଲ।
କୁଆଡ଼େ?
ମୁଁ ଯୁଆଡ଼େ କହୁଛି ତୁ ସିଆଡ଼େ ଚାଲ।
ସାର୍ ନମସ୍କାର।
ନମସ୍କାର।
ମୁଁ ରୟାଲ ଜୁଏଲର ସପ୍ରୁ ଆସିଛି।
ଓ ଆଜ୍ଞା, ବସନ୍ତୁ ବସନ୍ତୁ। ରମେଶ, ଆମ ପାଇଁ ଦୁଇଟା ଷ୍ଟ୍ରଙ୍ଗ କଫି ନେଇକି ଆସିବ।
Okay sir.
ଆଚ୍ଛା, ରିଙ୍ଗ କେଉଁ ଡିଜାଇନର ସବୁ ନେଇକି ଆସିଛନ୍ତି, ପ୍ଲିଜ୍ ଦେଖାନ୍ତୁ।
ସାର୍, ଆମ ଜୁଏଲର ସପ୍ର ବେଷ୍ଟ କଲେକ୍ସନ୍ ଆପଣଙ୍କ ପାଇଁ ନେଇକି ଆସିଛି।
Thank you so much.
ଦେଖନ୍ତୁ ସାର୍, ଏ ଡିଜାଇନଟା ମସ୍ତ ହେଇଛି।
ନୋ, ରଖିଦିଅନ୍ତୁ ତାକୁ। ହଁ, ଏଇଟା ପରଫେକ୍ଟ ଲାଗୁଛି।
ସାର୍, ମାନିବାକୁ ପଡ଼ିବ ଆପଣଙ୍କ ଚଏସ୍କୁ। ସାଇଜ୍ ଠିକ୍ ହେବ ତ ସାର୍? ଏଇଟା ଫିକ୍ସ କରିଦେବି?
ୟେସ୍, ଏଇ ସାଇଜ୍ଟା ପରଫେକ୍ଟ ହେବ।
Okay sir.
Thank you so much.
ସିଧା ଚାଲ, ଯଦି ଖସିକି ଯିବା ପାଇଁ ଚେଷ୍ଟା କରୁ ତତେ ମାରିବାକୁ ମୋତେ ଗୋଟାଏ ମିନିଟ୍ ବି ଲାଗିବନି। ଚାଲ ସିଧା।
Help, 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 please help, please ମୋତେ ରକ୍ଷା କରନ୍ତୁ, ପ୍ଲିଜ୍ ପ୍ଲିଜ୍ ହେଲ୍ପ କରନ୍ତୁ ମୋତେ, ପ୍ଲିଜ୍ ପ୍ଲିଜ୍। ଏଇ ପାଖକୁ ଆସନି କହୁଛି, ସେଇଠି ରହିଯା ରିଷି, ସେଇଠି ରହ। ମୋ ପାଖକୁ ଆସିବା ପାଇଁ ଜମା ବି ଚେଷ୍ଟା କରନି। ଯଦି ମୋ ପାଖକୁ ଆସୁ ତାହେଲେ ମୁଁ ତତେ ମାରିଦେବି, ମାରିଦେବି ମୁଁ ତତେ।
ମତେ ମାରିବୁ ତୁ? ତୁ ମତେ ମାରିବୁ? ଦେ ଛୁରୀ, ତୋର ଏତେ ସାହସ, ଦେ କହୁଛି ବା, ସେ ଛୁରୀ ଦେ। ଆବେ ଅନେଇଛ କ'ଣ? ଧର ତାକୁ।
ଯେମିତି ସେ ମଲ୍ ଭିତରକୁ ନ ଯାଇପାରେ। ଚାହିଁଛ କ'ଣ? ଯାଅ।
ଦେଖ ରିଷି, ତୁ କିଛି ବି ଠିକ୍ କରନୁ। ମତେ ଏଠୁ ଯିବାକୁ ଦେ କହୁଛି।
ଆଉ ଯଦି ଯିବାକୁ ନ ଦିଏ, ଆଜି ତୁ ମୋ କବଳରୁ ବଞ୍ଚିକି ଯାଇପାରିବୁନି।
ଓ ଗଡ୍, ରାନୀ କୁଆଡ଼େ ଚାଲିଗଲେ? ମୁଁ ତାଙ୍କୁ କୋଉଠି ବି ପାଉନି। ଇଏ ମୋ କଲ୍ ବି ରିସିଭ୍ କରୁନାହାନ୍ତି। ହଁ, ରାଜ ଭାଇଙ୍କୁ କଲ୍ କରୁଛି।
ହଁ ପ୍ରୀତି, କହ।
ଭାଇ, ରାନୀଙ୍କର ମୋର ସପିଂ ମଲ୍କୁ ଆସିଥିଲୁ, ହେଲେ ଅଚାନକ ରାନୀ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ତାଙ୍କୁ ପାଉନି।
ପାଉନୁ ମାନେ?
ମୁଁ ତାଙ୍କୁ କଲ୍ ବି କରୁଛି, ବଟ୍ ସେ ମୋ କଲ୍ ରିସିଭ୍ କରୁନାହାନ୍ତି। ତମେ ଟିକେ ତାଙ୍କୁ କଲ୍ କରିକି ପଚାର ସେ କୋଉଠି ଅଛନ୍ତି। ସିଏ ତମ କଲ୍ ନିଶ୍ଚୟ ଉଠେଇବେ।
ଓକେ, ମୁଁ କଲ୍ କରୁଛି।
ଭାଇ, ନହେଲେ ତମେ ଗୋଟେ କାମ କର, ତମେ ରାନୀଙ୍କୁ କଲ୍ କର। ତାଙ୍କୁ କଲ୍ କରି କୁହ ସେ ମୋତେ କଲ୍ କରିବେ, କାହିଁକିନା ତମେ ଅଫିସ୍ କାମରେ ବିଜି ଥିବ ନା।
ନାଇଁ, ମୁଁ କଲ୍ କରିଦେଉଛି, ତୁ ବ୍ୟସ୍ତ ହନି, it's okay.
Okay ଭାଇ, ବାଏ।
ତା ମାନେ ପ୍ରୀତି ଭାବୁଛି କି ରାନୀ କେବଳ ମୋ କଲ୍ ହିଁ ରିସିଭ୍ କରିବେ। ବାଇ ଦ we, of course ରାନୀଙ୍କ ପାଇଁ ମୁଁ ସେତିକି ଇମ୍ପୋର୍ଟାଣ୍ଟ, ତ ମୋ କଲ୍ ହିଁ ରିସିଭ୍ କରିବେ।